ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଧ୍ୱଜାବନ୍ଧା ଦର୍ଶନର ଅପୂର୍ବ ଆନନ୍ଦ ପାଇଁ ଅପେକ୍ଷା କରିଥିଲେ ଆପଣମାନେ। ସେ ଆନନ୍ଦ ପ୍ରାପ୍ତି ହେବା ପାଇଁ ସମୟ ମଧ୍ୟ ଉପନୀତ ହୋଇଛନ୍ତି। ସେ ସମୟକୁ ମହାପ୍ରଭୁ ହିଁ ଆଣିଛନ୍ତି। ଭକ୍ତମାନଙ୍କ ପାଇଁ ପ୍ରତ୍ୟେକ ଆନନ୍ଦର ମୁହୂର୍ତ୍ତ ମହାପ୍ରଭୁ ଆଣିଥାନ୍ତି। ଦିନ ତମାମ ଗତି କରିଯାଏ, ବ୍ରାହ୍ମ ମୁହୂର୍ତ୍ତରୁ ରାତ୍ର ପର୍ଯ୍ୟନ୍ତ ଅନେକ ଆନନ୍ଦର ମୁହୂର୍ତ୍ତ ଏ ଜୀବଜଗତକୁ ମହାପ୍ରଭୁ ହିଁ ପ୍ରଦାନ କରନ୍ତି, ପୁଣି ଅଖଣ୍ଡ ଆନନ୍ଦ ପ୍ରଦାନ କରିଥାନ୍ତି। ଧ୍ୱଜା ବାନ୍ଧିବାର ଦୃଶ୍ୟକୁ ଦର୍ଶନ କଲା ପରେ ଯେଉଁ ଶରୀର ମନ ଭିତରେ ଆନନ୍ଦର ଲହରୀ ଆସେ, ସେ ଆନନ୍ଦ ପାଇଁ ଆମେ ଅପେକ୍ଷା କରିଥିଲେ, ଆପଣମାନେ ଅପେକ୍ଷା କରିଥିଲେ। ସମସ୍ତ ଅପେକ୍ଷାର ଅନ୍ତ ଘଟେଇ ପ୍ରଭୁଙ୍କର କୃପା ଆମ ପ୍ରତି ହେଇଛି ଏବଂ ଧ୍ୱଜାବନ୍ଧା ସେବକଙ୍କ ପ୍ରତି। ସେ ପ୍ରଭୁଙ୍କର କୃପା ସାନ୍ନିଧ୍ୟ ଆଜ୍ଞାକୁ ନେଇ ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କରିବେ। ଆମେ ପ୍ରଭୁଙ୍କର କୃପାକୁ ନେଇ ସେବାର ଦର୍ଶନର ଅପୂର୍ବ ଆନନ୍ଦ ଲାଭ କରିବା, ପ୍ରାପ୍ତି ହେବା। ଗରୁଡ଼ଙ୍କ ସମ୍ମୁଖସ୍ଥ ଶିକୁଳାଠୁ ତାଙ୍କର ଅଁଳା ବେଢ଼ାକୁ ଅତିକ୍ରମ କରୁଛନ୍ତି ସୁନ୍ଦର ଭାବରେ, ନିର୍ଭୀକତାର ସହିତ, ଶ୍ରଦ୍ଧାର ସହିତ। ଯେଉଁଠି ଭୟ ନଥାଏ ସେଇଠି ଶ୍ରଦ୍ଧା ଥାଏ, ଯେଉଁଠି ଭୟ ଥାଏ ସେଠି ଶ୍ରଦ୍ଧା ନଥିବ। ଗୋଟିଏ ଭୟ, ଗୋଟିଏ ଶ୍ରଦ୍ଧା। ଆପଣ ଯାହାକୁ ଭୟ କରୁଥିବେ ତା ପ୍ରତି କେବେ ବି ଶ୍ରଦ୍ଧା ନଥିବ। ତେଣୁ ଶ୍ରଦ୍ଧାର ସହିତ ସେ ତାଙ୍କର ଧ୍ୱଜା ବାନ୍ଧିବା ପାଇଁ ସେ ଯାଇଛନ୍ତି। କାରଣ ଆମେ ସମସ୍ତେ ଜାଣିତେ ଅନେକ ସିଦ୍ଧ ପୁରୁଷ ଭକ୍ତ ପ୍ରଭୁଙ୍କୁ ପ୍ରାପ୍ତି ହେବା ପାଇଁ ସମର୍ପିତ ଭାବ ଦ୍ୱାରା ଆସିଥାନ୍ତି। ଏଭଳି ସେ ଜାଣନ୍ତି ମହାପ୍ରଭୁଙ୍କୁ ଯାହା ମାଗିବା ମହାପ୍ରଭୁ ସର୍ବସ୍ୱ ପ୍ରଦାନ କରିବାର ଶକ୍ତି ପରାତ୍ପର ପରମେଶ୍ୱର ଜଗନ୍ନାଥଙ୍କର ରହିଛି। ତେଣୁ କିଛି କେହି କେହି କିଛି ମାଗନ୍ତି ନାହିଁ। ଜଗନ୍ନାଥ ହୋ କିଛି ମାଗୁନାହିଁ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି କେବଳ ଶରଧା ବାଲିରୁ ହାତେ। କାହିଁକି ଯୋଉ କହିଲେ ଶ୍ରଦ୍ଧା ସହିତ ଇଏ ତାଙ୍କର ସେବା କରିବାକୁ ଯାଇଛନ୍ତି ଧ୍ୱଜାବନ୍ଧା ସେବକ। ପ୍ରତ୍ୟେକ ସେବକ ସେବା କଲା ଭିତରେ ସେବାର ପ୍ରତି, ସେବ୍ୟଙ୍କ ପ୍ରତି ଶ୍ରଦ୍ଧା ଥାଏ। ଶ୍ରଦ୍ଧା ଭାଜନ ପୂର୍ବକ ଯେକୌଣସି କର୍ମ ଆପଣ କରିବେ, ସେ କର୍ମର ସଫଳତା ସହିତ କର୍ମଠୁ ଆନନ୍ଦ ପ୍ରାପ୍ତି ହେବେ। ଶ୍ରଦ୍ଧା ଥିବା ଦରକାର। ଶ୍ରଦ୍ଧା ଭାଜନ ପୂର୍ବକ ଆପଣ ଦର୍ଶନ କରିବାକୁ ଆସନ୍ତୁ, ମନ ଭିତରେ ଶ୍ରଦ୍ଧା ନେଇ ଦର୍ଶନ କରିବାକୁ ଆସନ୍ତୁ, ସୁଦର୍ଶନ ପ୍ରାପ୍ତି ହେବେ। ଦର୍ଶନର ଅନୁଭବ, ଦର୍ଶନର ଆନନ୍ଦ ମଧ୍ୟ ଆପଣ ପ୍ରାପ୍ତି ହେଇଥିବେ। ଶ୍ରଦ୍ଧା ନଥିବ, ଏମିତି ଗୋଟେ ଆସିଛନ୍ତି ଦର୍ଶନ କରିବାକୁ, ସମସ୍ତେ ଆସୁଛନ୍ତି, ଆପଣ ପଳେଇ ଆସିବେ, ସେ ସମସ୍ତଙ୍କ ଭିତରେ ଆପଣ ଗତି କରିଯିବେ, ଅନୁଭବ ଆନନ୍ଦ ପ୍ରାପ୍ତି ହେବେ ନାହିଁ। ସେଇଥିପାଇଁ କୁହାଗଲା ଯେକୌଣସି କାର୍ଯ୍ୟ କରିବା ଶ୍ରଦ୍ଧାର ସହିତ କରିବା। ତେଣୁ ଆଜି ଯେଉଁ ଶ୍ରୀମନ୍ଦିରର ଶୀର୍ଷ ଭାଗରେ ଧ୍ୱଜାବନ୍ଧା ସେବକ ତାଙ୍କର ଉଲାଗିର ସେବା, ଯେଉଁ ଶ୍ରଦ୍ଧା ତାଙ୍କର ରହିଛି ମନ ଭିତରେ, ଲାଗି ବେଳେ ମଧ୍ୟ ସେଇ ଶ୍ରଦ୍ଧା ରହିବ। ଆଜି ଯେଉଁ ପତାକା ସେ କାଲିର ପତାକା ଉଲାଗି କରିଦେଉଛନ୍ତି, ଏ ପତାକାର ଆଉ ମନ୍ଦିରରେ ରହିବାର ଆବଶ୍ୟକ ନାହିଁ ବୋଲି ଶ୍ରଦ୍ଧା ଭାଜନ ହେବା ନାହିଁ ତା ନୁହଁ। ମନ୍ଦିର ଚଢ଼ିବାଠୁ ଆରମ୍ଭ କରି ଓହ୍ଲେଇବା ପର୍ଯ୍ୟନ୍ତ ତାଙ୍କ ହୃଦୟରେ ଶ୍ରଦ୍ଧା ପୂରି ରହିଥାଏ। ତେଣୁ ଭଗବାନଙ୍କୁ ଯିଏ ଜାଣିଛି ସିଦ୍ଧ ପୁରୁଷ, ସିଦ୍ଧ ଆତ୍ମା, ଯେଉଁମାନେ ଭକ୍ତ ଭଗବାନଙ୍କୁ ଜାଣିଥାନ୍ତି, କିଛି ମାଗନ୍ତି ନାହିଁ, କେବଳ ମିନତି କରନ୍ତି ଜଗନ୍ନାଥ, ମୋତେ ଧନ ଦରକାର ନାହିଁ ପ୍ରଭୁ, ଜନ ବି ଦରକାର ନାହିଁ, କେବଳ ଶ୍ରଦ୍ଧା ଦରକାର। ଶ୍ରଦ୍ଧା ବାଲିରୁ ହାତେ, ସେଇ ବାଲିରେ ହିଁ ରହିଛି ଶ୍ରଦ୍ଧା। ଆଜି ଶ୍ରଦ୍ଧାର ସହିତ ସମସ୍ତେ ହାତ ଉପରକୁ ଉଠିଛି। କେହି କାହାକୁ ଏଠି କହିନାହାନ୍ତି ହାତ ଟେକ ବୋଲି, ଏଠି କାହାକୁ ନିମନ୍ତ୍ରଣ କରାଯାଇ ନାହିଁ, ଶ୍ରଦ୍ଧାର ସହିତ ଆସିଛନ୍ତି। ଯେତିକି ଉପସ୍ଥିତ ଆପଣ ଦେଖୁଛନ୍ତି, ଭକ୍ତମାନେ ଉପସ୍ଥିତ ଅଛନ୍ତି, ଇଏ ଗୋଟିଏ ସ୍ଥାନର, ଗୋଟିଏ ଘରର ନୁହନ୍ତି କି ଗୋଟିଏ ଜାତିର ନୁହନ୍ତି, ଗୋଟିଏ ଧର୍ମର ନୁହନ୍ତି। ପ୍ରତ୍ୟେକ ଧର୍ମର, ପ୍ରତ୍ୟେକ ଜାତିର ଭକ୍ତ ଭକ୍ତାମାନେ ପ୍ରତ୍ୟେକ ସ୍ଥାନରୁ, ବିଭିନ୍ନ ସ୍ଥାନରୁ ଏଠି ଆସିଥାନ୍ତି। କେହି କାହାକୁ ଚିହ୍ନନ୍ତି ନାହିଁ, କିନ୍ତୁ ଗହଳି ଭିତରେ ଠିଆ ହେଲା ଭିତରେ କି କାହା ଶରୀର ଯଦି ଆଘାତ ଆସିଲା, ତାଙ୍କ ମନ ଭିତରେ ବିରକ୍ତି ଭାବ ଆସେ ନାହିଁ। କାହିଁକି? କାରଣ ଶ୍ରଦ୍ଧା ରହିଛି ମନ ଭିତରେ। ଯେତେବେଳେ ଶ୍ରଦ୍ଧା ଥିବ, ସେତେବେଳେ ବିରକ୍ତି ଭାବ ଆସିବ ନାହିଁ। ଆପଣଙ୍କର ଯାହା ପ୍ରତି ଶ୍ରଦ୍ଧା ଥିବ, କର୍ମ ପ୍ରତି ହେଉ, ବ୍ୟକ୍ତି ବିଶେଷ ପ୍ରତି ହେଉ, ଦ୍ରବ୍ୟ ପ୍ରତି ହେଉ, ଯାହା ପ୍ରତି ଶ୍ରଦ୍ଧା ସବୁଠି ଉପଯୋଗ। ଆପଣଙ୍କୁ କ'ଣ ଭଲ ଲାଗେ ଭୋଜନ, ତା ପ୍ରତି ଶ୍ରଦ୍ଧା ଥିବ, ସେଇ ଖାଦ୍ୟ ଆପଣଙ୍କୁ ଖାଇଲେ ଆପଣ ଖୁସି ହେବେ, ଆନନ୍ଦ ହେବେ। ଆପଣଙ୍କୁ ଏଇ ଜିନିଷ ଦେଖିବାକୁ ଭଲ ଲାଗେ, ଏଇ ଜିନିଷ ପଢ଼ିବାକୁ ଭଲ ଲାଗେ, ଏଇ ଜିନିଷ କରିବାକୁ ଭଲ ଲାଗେ, ସେଥିପ୍ରତି ଆପଣଙ୍କର ଶ୍ରଦ୍ଧା ରହୁଛି ବୋଲି ଭଲ ଲାଗେ। ତେଣୁ ମନ ଭିତରେ ପ୍ରଥମ ଶ୍ରଦ୍ଧା ଜାଗ୍ରତ କରିବା। ସେଇ ଶ୍ରଦ୍ଧା ଯୋଗୁଁ ହିଁ ଆମେ ସିଦ୍ଧି ଲାଭ ପାଇବା। ଭଗବାନଙ୍କର କ୍ଷେତ୍ରକୁ ଯେଉଁମାନେ ଆସିଥାନ୍ତି, ଆଜି ଦେଖିଲେ ପତାକା ଟିକେ ଉଡ଼ି ଯାଉଥିଲା, ସେ ରହିବ ଯଥାସ୍ଥାନରେ। ଶ୍ରଦ୍ଧାଭାଜନ ପୂର୍ବକ ଯେଉଁମାନେ ପ୍ରଭୁଙ୍କ ପାଖରୁ ଶ୍ରଦ୍ଧା ସୁମନ ବୋଲି କୁହାଯାଏ, ଶ୍ରଦ୍ଧା ସୁମନ ସହିତ ଧ୍ୱଜାବନ୍ଧା ସେବା ତାଙ୍କର ଉଲାଗିର ପରବ ଦଧିନୌତି ଉପରେ ଦଣ୍ଡାୟମାନ ପୂର୍ବକ ସେ କରୁଅଛନ୍ତି। ଆମ୍ଭେମାନେ ଶ୍ରଦ୍ଧା ସୁମନ ସହିତ ଦର୍ଶନ କରୁଛେ। କାରଣ ଯେତେବେଳେ ଦେଖିବେ ସାମାଜିକ ପ୍ରତିଷ୍ଠା ଦରକାର ନାହିଁ, ପ୍ରଭୁଙ୍କ ପାଖକୁ ଆସିବେ, ଧନ ତ ଦରକାର ନାହିଁ କହିବେ, ମୋର ସାମାଜିକ ପ୍ରତିଷ୍ଠା ଦରକାର ନାହିଁ ପ୍ରଭୁ, ହେ ମହାପ୍ରଭୁ ତୁମେ ମୋତେ ତୁମରି ଶରଧା ବାଲିରୁ ହାତେ ଦେବ। କାହିଁକି ନା ମନ ଭିତରେ ଯଦି ଶ୍ରଦ୍ଧା ଅଛି, ମୁଁ ପ୍ରଭୁ ଆପଣଙ୍କୁ ପାଇବି। ଶ୍ରଦ୍ଧାର ସହିତ ଦର ସିଝା ଖେଚେଡ଼ି ଆପଣଙ୍କୁ ଭକ୍ତ ଭକ୍ତା ଦେଇ ଦେଇଥିଲେ, ଆପଣ ଗ୍ରହଣ କରିଦେଇଥିଲେ। କରମା ବାଇ ଦର ସିଝା ଖେଚୁଡ଼ି, କିନ୍ତୁ ତା ଭିତରେ ପରିପୂର୍ଣ୍ଣ ଥିଲା ଶ୍ରଦ୍ଧା। ଦାସିଆ ବାଉରି ନଡ଼ିଆଟିଏ ପ୍ରଦାନ କରିଦେଲେ ବିପ୍ରଙ୍କ ହାତରେ, ନିଜେ ଆସିନାହାନ୍ତି, ଆପଣ ପୁଣି ଗ୍ରହଣ କରିଦେଲେ। କେବଳ ସେ ନଡ଼ିଆ ଭିତରେ, ଶ୍ରୀଫଳ ଭିତରେ ରହିଥିଲା ଶ୍ରଦ୍ଧା ଏବଂ ଦର ଖେଚେଡ଼ି ଭିତରେ ରହିଥିଲା ଶ୍ରଦ୍ଧା। ଯେଉଁଠି ଶ୍ରଦ୍ଧା ଆସିଯିବ, ସେଠି ବିଶ୍ୱାସ ସମ୍ପୂର୍ଣ୍ଣ ରୂପେ ହେଇଯିବ। ଆପଣ ଦେଖନ୍ତୁ, ମନ ଭିତରେ ଶ୍ରଦ୍ଧା ଆସିଗଲେ ଆପେ ଆପେ ବିଶ୍ୱାସ ଦୃଢ଼ ହେଇଯିବ, ଦୃଢ଼ ବିଶ୍ୱାସ ଆତ୍ମବିଶ୍ୱାସ ହେଇଯିବ। ସେ ବିଶ୍ୱାସଟା ଆତ୍ମା ଭିତରୁ ଆସିଥାଏ। ଆତ୍ମାକୁ ସ୍ପର୍ଶ କରି ଯିଏ ଆସିଥାଏ, ସେ ପରମାତ୍ମା ତାକୁ ଗ୍ରହଣ କରିଥାନ୍ତି। ତେଣୁ ପ୍ରଥମେ ମନ ଭିତରେ ଆମେ ଶ୍ରଦ୍ଧାଭାଜନ ହେବା, ଶ୍ରଦ୍ଧାକୁ ମନ ଭିତରେ ରଖିବା। ପ୍ରକୃତରେ ଜୀବନର ପରିପୂର୍ଣ୍ଣତା ହିଁ ପଦଟିରେ ପ୍ରକାଶିତ ହୋଇଛି। କ'ଣ ନାହିଁ ଶ୍ରଦ୍ଧା। ଶ୍ରଦ୍ଧା ଅର୍ଥ କ'ଣ? ଶ୍ରଦ୍ଧା ଅଗଣିତ ଅସରନ୍ତି ଅନନ୍ତ ଶ୍ରଦ୍ଧାରେ ମୋତେ ବିଭୂଷିତ କର ହେ ମହାପ୍ରଭୁ। ପ୍ରଭୁଙ୍କୁ ମାଗିବା, ଏଇ ଶ୍ରଦ୍ଧା ମାଗିବା। ମୋତେ ଧନକୁ ଦିଅନ୍ତି ନାହିଁ, ଧନ ସରିଯିବ, ରାତି ପାଇଲେ ଧନ ସରିଯିବ। ସାମାଜିକ ପ୍ରତିଷ୍ଠା, ରାତି ପାଇଲା ବେଳୁ ସାମାଜିକ ପ୍ରତିଷ୍ଠା ବଦଳିଯିବ। ଏସବୁ ମୋର ଦରକାର ନାହିଁ। କିନ୍ତୁ ପ୍ରଭୁ ଯଦି ଶ୍ରଦ୍ଧା ଆପଣ ଦେଇଥିବେ, ଶ୍ରଦ୍ଧା ପାଖରେ ଆପଣ ଥିବେ, ଆପଣ ଅନନ୍ତ ଅସରନ୍ତି, ଆପଣ କେବେ ସରନ୍ତି ନାହିଁ, ଆପଣଙ୍କର ଅନନ୍ତ ଶେଷ ନାହିଁ।
ତେଣୁ ପାଖେ ପାଖେ ଭଗବାନଙ୍କୁ ପାଇବା ପାଇଁ ଶ୍ରଦ୍ଧା ସୁମନ ଆଣିବା ଦରକାର। ସିଏ ପୁଣି କେମିତି ନା ଅଗଣିତ ଅସରନ୍ତି ଅନନ୍ତ ଶ୍ରଦ୍ଧାରେ ମୋତେ ବିଭୂଷିତ କର ହେ ମହାପ୍ରଭୁ, ହେ ଜଗନ୍ନାଥ। ମୋ ହାତ ପାହାନ୍ତରେ, ହାତ ମଧ୍ୟରେ, ମୋ ଜୀବନ ମଧ୍ୟରେ ଏଇ ଶ୍ରଦ୍ଧା ନିତ୍ୟ ପ୍ରକାଶିତ ହେଉ। ଏଇ କରୁଣା କର, କରୁଣା କର, ଏଇ କରୁଣା କରନ୍ତୁ। ମା ଜଣେ ହାତ ପତେଇ ମାଗୁଛନ୍ତି, ଆଖିରେ ଆନନ୍ଦର ଅଶ୍ରୁ, ତୁଣ୍ଡରେ ପ୍ରଭୁଙ୍କ ପାଇଁ ପ୍ରାର୍ଥନା, ନିବେଦନ, ମିନତି ବିନତି, ପ୍ରଭୁ ମୋତେ ଶ୍ରଦ୍ଧାର ସହିତ ମୋତେ ଟିକେ ଭକ୍ତିଭାବ ବିଶ୍ୱାସ ଦିଅନ୍ତୁ। ପ୍ରଥମେ ମୋତେ ଶ୍ରଦ୍ଧା, ମୁଁ ଆପଣଙ୍କୁ ଶ୍ରଦ୍ଧା କରିବି। କାନି ପତେଇ ଦେଲେ ମା, କାନି ପତେଇ ଭିକ୍ଷା ମାଗନ୍ତି ମହାପ୍ରଭୁଙ୍କ ପାଖରେ। ଯେତେବେଳେ ଶ୍ରଦ୍ଧା ବଢ଼ିଯାଏ ବା ଶ୍ରଦ୍ଧା ସୃଷ୍ଟି ହୁଏ, ବିଶ୍ୱାସ ବଢ଼ିଯିବ। ବିଶ୍ୱାସ ବଢ଼ିଗଲେ ଆପଣ କାନି ପତେଇ ଦେବେ, ନିଜକୁ ସମର୍ପି ଦେବେ, କାଳିଆ ଠାକୁରଙ୍କ ଠାରୁ ମାଗିବେ ସେଇ ପ୍ରଭୁ ମୋତେ ଆପଣଙ୍କ କରୁଣା ଟିକିଏ କରୁଣା କର, ମୋତେ ପ୍ରଦାନ କରନ୍ତୁ। ନିଶ୍ଚିତ ଭାବରେ ଶ୍ରଦ୍ଧା ହିଁ ବିଶ୍ୱାସ ହିଁ ସିଦ୍ଧଗଣମାନେ, ସିଦ୍ଧ ପୁରୁଷମାନେ ଆତ୍ମ ଉପଲବ୍ଧ କରିଥାନ୍ତି। ଶ୍ରଦ୍ଧା କହିବେ, ଶ୍ରଦ୍ଧା କ'ଣ? ଶାସ୍ତ୍ର ବାକ୍ୟ ପ୍ରତି ବିଶ୍ୱାସ ନିଷ୍ଠା ହିଁ ପ୍ରକୃତ ଶ୍ରଦ୍ଧା। ଶାସ୍ତ୍ରରେ ଯାହା ବର୍ଣ୍ଣିତ ଅଛି ସେଥିପ୍ରତି ଶ୍ରଦ୍ଧା, ବିଶ୍ୱାସ, ନିଷ୍ଠା ହିଁ ପ୍ରକୃତ ଶ୍ରଦ୍ଧା। ଏବଂ ଗୁରୁଙ୍କ ବାକ୍ୟ, ଯାହାଙ୍କୁ ଗୁରୁ କରିଥିବେ, ଗୁରୁଙ୍କର ବାକ୍ୟ ମଧ୍ୟ ଶ୍ରଦ୍ଧାର ସହିତ ଗ୍ରହଣ କରିବା କଥା। ଗୁରୁଙ୍କ ବାକ୍ୟ, ଶାସ୍ତ୍ର ବାକ୍ୟ ପ୍ରତି ବିଶ୍ୱାସ ନିଷ୍ଠା ହିଁ ପ୍ରକୃତ ଶ୍ରଦ୍ଧା। ଯଦି କହିବେ ଶ୍ରଦ୍ଧା କ'ଣ, ଇଏ କହୁଛନ୍ତି ଧ୍ୱଜାବନ୍ଧା ସମୟରେ ଶ୍ରଦ୍ଧା, ଶ୍ରଦ୍ଧାର ଏ ଶ୍ରଦ୍ଧାଟି କ'ଣ ଯଦି ଖୋଜିବେ ମନ ଭିତରେ ଶ୍ରଦ୍ଧା ପାଇବେ। କାରଣ ଶ୍ରଦ୍ଧାବାନ ଲଭେତ ଜ୍ଞାନମ, ଅର୍ଥାତ୍ ଶ୍ରଦ୍ଧାବାନ ବ୍ୟକ୍ତି ଜ୍ଞାନ ଲାଭ କରେ। ଶ୍ରଦ୍ଧା ପ୍ରେମ ହିଁ ପ୍ରକୃତ ନିଷ୍ଠା। ନିଷ୍ଠାପୂର୍ବକ ପ୍ରତ୍ୟେକ କର୍ମ କରିବାକୁ ପ୍ରେରଣା ଦେଇଥାଏ ଶ୍ରଦ୍ଧା। ମନ ଭିତରେ ଯଦି ଶ୍ରଦ୍ଧା ପ୍ରେମ ଜାଗ୍ରତ ହେଲା, ନିଷ୍ଠା ଆସିଯିବ, ନିଷ୍ଠା ଆସିଯିବ। ନିଷ୍ଠା ଆସିଗଲେ ସେ କାର୍ଯ୍ୟ ନିଷ୍ଠାପୂର୍ବକ କରିଥିବେ, ନିଶ୍ଚିତ ଫଳପ୍ରଦ ହେବ। ଧ୍ୱଜାବନ୍ଧା ସେବା ଆପଣ ଦେଖୁଛନ୍ତି, ସେବକ ତାଙ୍କର ସେବା କରୁଛନ୍ତି। ଇଏ କ'ଣ ତାଙ୍କ ମନ ଭିତରେ ନିଷ୍ଠା ନାହିଁ? ନିଷ୍ଠା ନିଶ୍ଚିତ ଭାବରେ। ନିଷ୍ଠା ନଥିଲେ ସେବା କରିବାର ଅଧିକାର ପ୍ରଭୁ ଦେବେ ନାହିଁ। ଶ୍ରଦ୍ଧା ନଥିଲେ ସେବା କରିବାର ଅଧିକାର ପ୍ରଭୁ ଦେବେ ନାହିଁ। ପ୍ରଥମରୁ ଆମେ କହିଛେ, ପ୍ରତ୍ୟେକ ସେବକ ତାଙ୍କର ସେବା, ଯାହାର ଯାହା ସେବା ଥାଏ, ସେଇ ସେବା ପ୍ରତି ତାଙ୍କର ଯଥେଷ୍ଟ ଯତ୍ନବାନ ସହିତ ଶ୍ରଦ୍ଧାର ସହିତ ସେ ସମାପନ କରିଥାନ୍ତି। ପ୍ରଭୁ ଗ୍ରହଣ କରନ୍ତି ଶ୍ରଦ୍ଧା ବିଶ୍ୱାସକୁ, ଆଉ କିଛି ଗ୍ରହଣ କରନ୍ତି। କେତେ ଫୁଲ, କେତେ ଚନ୍ଦନ, କେତେ କସ୍ତୁରୀ, କେତେ କର୍ପୂର, ଏସବୁ ପ୍ରଭୁଙ୍କର ଦୃଷ୍ଟି ନଥାଏ। ପ୍ରଭୁଙ୍କ କେବଳ ଦୃଷ୍ଟି ଥାଏ ତାର ନିଷ୍ଠା କେତେ ରହିଛି ମାପିବେ, ତାର ଶ୍ରଦ୍ଧା କେତେ ରହିଛି ମାପିବେ, ତେବେ ଯାଇ ସେ ସେବାକୁ ସେ ଗ୍ରହଣ କରିବେ। ସେବକକୁ ଏତକ କରିବାକୁ ହେଇଥାଏ। ସେବ୍ୟ ଭଗବାନ ଜଗନ୍ନାଥଙ୍କର ସେବା କରିବା ସହଜ କଥା ନୁହଁ। ପରାତ୍ପର ପରମ ବ୍ରହ୍ମଙ୍କର ସେବା, ଇଏ ସ୍ୱୟଂ ପରମବ୍ରହ୍ମ ଦାରୁ ବ୍ରହ୍ମଙ୍କର ଇଏ ସେବା, ସେବକ ସେତିକି ତାଙ୍କର ନିଷ୍ଠା ରହିଥାଏ। ନହେଲେ ଇଏ ଠାକୁର ଯୋଉ ସେବାକୁ ଗ୍ରହଣ କରିବାର କଥା ଦୂରେ ଥାଉ, ସେବାକୁ ଚାହିଁ ନଥିବେ। ତେଣୁ ଯଥେଷ୍ଟ ସେବକଙ୍କର ନିଷ୍ଠା ରହିଥାଏ, ଶ୍ରଦ୍ଧା ରହିଥାଏ, ଯତ୍ନବାନ ହେଇଥାନ୍ତି, ତାପରେ ସେବାକୁ ସେ ଆସିଥାନ୍ତି। ସ୍ୱତନ୍ତ୍ର ଭାବରେ ପାରମ୍ପରିକ ବସ୍ତ୍ର, ତାଙ୍କର ବସ୍ତ୍ର ଠାରୁ ଆରମ୍ଭ କରି ଶରୀର ଶୁଦ୍ଧି ଠାରୁ ଆରମ୍ଭ କରି ମନ ଶୁଦ୍ଧି ଠାରୁ ଆରମ୍ଭ କରି ସେ ତାଙ୍କର ସେବାକୁ ମହାପ୍ରଭୁଙ୍କ ପାଖକୁ ଆସିଥାନ୍ତି। ଯେମିତି ମହାପ୍ରଭୁ ପ୍ରତ୍ୟେକଙ୍କ ମନ ଭିତରେ ଅହମ୍ଭାବ, ଅହମିକା ଭାବ ଦେଖିଲେ ଛାଡ଼ନ୍ତି ନାହିଁ, ପ୍ରତ୍ୟେକ ଦେବତାଙ୍କ ମଧ୍ୟରେ ଯଦି ଗର୍ବ ଆସିଛି ସେ ଖଣ୍ଡନ କରିଛନ୍ତି। ସେଇଭଳି ଭାବରେ ପ୍ରତ୍ୟେକ ମନ ଭିତରେ ଯେଉଁ ସେବକମାନେ ଆସିଥାନ୍ତି, ପ୍ରଭୁ ତାଙ୍କୁ ଦେଖିଥାନ୍ତି।
ଏ ପ୍ରକୃତ ନିଷ୍ଠାର ସହିତ ଆଜି ମୋର ସେବାକୁ ଓହ୍ଲାଉଛି କି ନାହିଁ। ସେବା କରିବା ପୂର୍ବରୁ ୟାର ମନର ମାନସିକତାକୁ ମହାପ୍ରଭୁ ଆଗ ପରୀକ୍ଷା କରି ନେଇଥାନ୍ତି, ଶ୍ରଦ୍ଧା କେତେ ଅଛି ଆଜିର ଏ ସେବା ପ୍ରତି। ନଚେତ ସେ ସେବାରେ ସେ ବସେଇବେନି, କ'ଣ ଗୋଟେ ଅଘଟଣ କରେଇଦେବେ। ତେଣୁ ସେବା ଯେଉଁମାନେ କରନ୍ତି, ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଭକ୍ତି ସହିତ ଭୟ ମଧ୍ୟ ଥାଏ। ଜଗନ୍ନାଥଙ୍କୁ ଆପଣ ଭାବିବେନି ଯେ ଜଗନ୍ନାଥ ସବୁ ଚଳେଇ ନେବେ। ପ୍ରଭୁ ସବୁ ଚଳେଇ ନେବେ, କିନ୍ତୁ ପ୍ରଭୁ ସବୁ ଦେଖିବେ। ଯେଉଁ ପରିବାରର ସମସ୍ତେ ଆସି ଆଜି ଆନନ୍ଦ ସହକାରେ ପରିବାର ସହିତ ପ୍ରଭୁଙ୍କର ଦର୍ଶନର ପ୍ରାପ୍ତି, ସେ ପରିବାର ମଧ୍ୟରେ ଆଜିର ଦିନକୁ ସେ ଭୁଲିବେନି। ଯେଉଁ ଦର୍ଶନ କରୁଛନ୍ତି, ଯେଉଁମାନେ ସିଂହଦ୍ୱାର ସମ୍ମୁଖରେ ରହିଛନ୍ତି, ସେମାନେ ଆଜିର ଦିନକୁ କେବେ ଭୁଲିବେନି। କାହିଁକିନା ତାଙ୍କ ମନ ଭିତରେ ଆଜି ଦର୍ଶନର ଭାବ, ଦର୍ଶନର ଶ୍ରଦ୍ଧା ରହିଛି। ସବୁର ମୂଳରେ ଶ୍ରଦ୍ଧା, କାରଣ ଶ୍ରଦ୍ଧା ଏବଂ ବିଶ୍ୱାସ ଦ୍ୱାରା ହିଁ ଆତ୍ମ ଉପଲବ୍ଧ ଏବଂ ଈଶ୍ୱର ଦର୍ଶନ ସମ୍ଭବ ହୋଇଥାଏ। କହିଥିଲେ ଈଶ୍ୱରଙ୍କର ଦର୍ଶନ, ଭଗବାନଙ୍କର ଦର୍ଶନ କରିବା ପାଇଁ ଦର୍ଶନ ପ୍ରତି ଶ୍ରଦ୍ଧା ରହିବା ଦରକାର, ବିଶ୍ୱାସ ରହିବା ଦରକାର। ସେଇ ଶ୍ରଦ୍ଧା ବିଶ୍ୱାସ ଦ୍ୱାରା ଆତ୍ମ ଉପଲବ୍ଧି, ଈଶ୍ୱର ଦର୍ଶନ ସମ୍ଭବ ହୋଇଥାଏ। ପୁଣି ଶ୍ରଦ୍ଧା ଅଟଳ ରହିବା ଦରକାର, ଅବିଚଳ ଶ୍ରଦ୍ଧା ରହିବା ଦରକାର, ନିଷ୍ଠାପୂର୍ବକ ହେବା ଦରକାର। ଶ୍ରଦ୍ଧା ସୀମିତ ନୁହଁ, ସୀମିତ ହେବା ଉଚିତ ନୁହେଁ। ଶ୍ରଦ୍ଧା ଅସୀମିତ ସେବା ଶ୍ରଦ୍ଧା ଆସିବା ଦରକାର। କର୍ପୂର ଆଳତୀର ଦର୍ଶନ ଶ୍ରଦ୍ଧାର ସହିତ ଆପଣ କରୁଛନ୍ତି। ହନୁମାନଙ୍କର ଶ୍ରୀଅଙ୍ଗକୁ ଯେତେବେଳେ ସର୍ବାଙ୍ଗ ଅଙ୍ଗକୁ ସେବକ ତାଙ୍କର ଆଳତୀ ପର୍ବରେ ବନ୍ଦାପନା କରୁଛନ୍ତି, ପ୍ରଭୁଙ୍କୁ ବନ୍ଦାପନା କରୁଛନ୍ତି, କର୍ପୂର ଆଳତୀ କରୁଛନ୍ତି, ସେ କର୍ପୂରର ଆଳତୀ କରିବା ଦ୍ୱାରା ମନ ଭିତରର ସବୁ ଯେଉଁ ନକାରାତ୍ମକ ଭାବ ଜଳି ଯାଇଥାଏ। ଦେବତାଙ୍କୁ ଦର୍ଶନ କରିବାକୁ ସକାରାତ୍ମକ ମନୋଭାବ ଶ୍ରଦ୍ଧା ଆସିଥାଏ। ଯେଉଁ ଆଳତୀର ପରେ ପରେ ଆମେ ଆଳତୀକି ଗ୍ରହଣ କରିଥାଉ। ପ୍ରତ୍ୟେକ ଦେବାଳୟ ମାନଙ୍କରେ, ମନ୍ଦିର ମାନଙ୍କରେ ଆଳତୀ ସରିବା ପରେ ଭକ୍ତ ଭକ୍ତାମାନେ ସେ ଆଳତୀକୁ ହାତ ଦେଇ ମସ୍ତକରେ ଲଗେଇଥାନ୍ତି। ଇଏ ଗୋଟିଏ ବିଶ୍ୱାସ, ଆଳତୀ ପ୍ରତି ଶ୍ରଦ୍ଧା। ତେଣୁ ଯେତିକି ବେଳେ ଆପଣ ଦେଖିବେ ଇଏ ଅସରନ୍ତି ଅନନ୍ତ। ତେଣୁ ଶ୍ରଦ୍ଧା ସହିତ ଆମେ ପ୍ରଭୁଙ୍କୁ ଶ୍ରଦ୍ଧା ମାଗିବା। ଯେମିତି ଶରଧା ବାଲିର ରେଣୁକୁ ଗଣନା କରିବା ଅସମ୍ଭବ ହୁଏ, ସେହିପରି ପ୍ରେମ ଏବଂ ଶ୍ରଦ୍ଧାକୁ ମଧ୍ୟ ମାପିବା ଅସମ୍ଭବ ହୁଏ। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ମଧ୍ୟରେ ଶରଧା ବାଲି ଗୋଟିଏ ରହିଥାଏ। ପ୍ରଭୁ ସେଠିକି ଯାଆନ୍ତି, ସେ ବାଲିକି ଯାଆନ୍ତି। ସାଧୁସନ୍ଥ ସେ ବାଲିରେ ଭଗବାନଙ୍କର ପଦଚିହ୍ନକୁ ଦର୍ଶନ କରନ୍ତି, ସେ ବାଲିରେ ଗଡ଼ି ଯାଆନ୍ତି, ସେ ବାଲିକୁ ମୁଣ୍ଡରେ ବୋଳି ହୁଅନ୍ତି, କେବଳ ଶ୍ରଦ୍ଧାକୁ ବା ଶ୍ରଦ୍ଧା ଭାବକୁ ଜାଗ୍ରତ କରିବା ପାଇଁ। ସେ ବାଲିର ପ୍ରତ୍ୟେକ ରେଣୁକୁ କେହି ବି ଗଣିପାରିବେ ନାହିଁ, କାରଣ ସିଏ ହେଉଛନ୍ତି କ'ଣ ନା ଭଗବାନଙ୍କର ଶ୍ରଦ୍ଧାର ଶରଧାର ବାଲି। ଯେମିତି ରେଣୁକୁ ଯେପରି ଗଣନା କରିବା ଅସମ୍ଭବ, ସେଇଭଳି ଭାବରେ ପ୍ରେମ ଶ୍ରଦ୍ଧା ମାପିବା ଅସମ୍ଭବ ହୋଇଥାଏ। ଆରମ୍ଭ ହେଲା ପ୍ରଭୁଙ୍କର ଭାବସାଗରର ସ୍ରୋତ। ସଂକେତ ଯେତେବେଳେ ଆସେ ସେବକଙ୍କ ଠାରୁ, ଏ ପ୍ରଭୁଙ୍କ ଦ୍ୱାରା, କାରଣ ପ୍ରଭୁ ଯାହା ସେବକଙ୍କ ଦ୍ୱାରା କରେଇଥାନ୍ତି, ଭକ୍ତଙ୍କ ଦ୍ୱାରା କରେଇଥାନ୍ତି, କାହା ମାଧ୍ୟମ ଦ୍ୱାରା ପ୍ରଭୁ କରେଇଥାନ୍ତି। ପ୍ରଭୁ ନିଜେ ପ୍ରକଟିତ ନ ହୋଇ ମାଧ୍ୟମ ଦ୍ୱାରା ହିଁ ସେ ପ୍ରକଟିତର ଅନୁଭବ ପ୍ରଦାନ କରିଦେଇଥାନ୍ତି। ଆଜି ସମସ୍ତେ ଅନୁଭବ କରୁଛନ୍ତି ନୀଳଚକ୍ରରେ ମହାପ୍ରଭୁ ଜଗନ୍ନାଥ, ପତିତ ପାବନରେ ପ୍ରଭୁଙ୍କୁ ଉପଲବ୍ଧ କରୁଛନ୍ତି, ଅନୁଭବ କରୁଛନ୍ତି। ସମସ୍ତେ ସମସ୍ତଙ୍କର ଅନ୍ତର ଭିତରେ ଅନ୍ତର୍ଯାମୀକୁ ଧ୍ୟାନସ୍ଥ ରହିଛନ୍ତି, କାରଣ ସମସ୍ତେ ଜାଣିଛନ୍ତି ଏଇ ସମୟ ଆମେ ଆସିଛେ କେବଳ ପ୍ରଭୁଙ୍କର ନୀଳଚକ୍ରଙ୍କୁ ଦର୍ଶନ କରିବା ପାଇଁ। ପ୍ରଭୁଙ୍କ ଦର୍ଶନକୁ ପୂର୍ବରୁ ନୀଳଚକ୍ରକୁ ଦର୍ଶନ କରିବେ। ତେଣୁ ଯେତେବେଳେ ଲୋଭ, ମାୟା, ଆସକ୍ତି ସବୁ ଛାଡ଼ିଯାଏ ନୀଳଚକ୍ର ଦର୍ଶନରେ, ଧ୍ୱଜାବନ୍ଧା ସେବା ତାଙ୍କର ସୁନ୍ଦର ଭାବରେ ମାଳାକୃତି ପତାକାକୁ ବାନ୍ଧି ନିମ୍ନ ଭାଗକୁ ବାନ୍ଧିବା ପାଇଁ ପ୍ରସ୍ତୁତ ସିଏ ହେଉଛନ୍ତି। କାରଣ ଯେଉଁ ପ୍ରସ୍ତୁତ ମନ ଭିତରେ ଶ୍ରଦ୍ଧାର ସହିତ ପ୍ରସ୍ତୁତ ସିଏ, ଆସକ୍ତି ଲୋଭ ନଥାଏ, କାରଣ ଆସକ୍ତି ଲୋଭ ତୁଟି ଯାଇଥାଏ ନୀଳଚକ୍ର ସଂସ୍ପର୍ଶରେ, ନୀଳଚକ୍ର ଦର୍ଶନରେ। ଧନ ଜନର ଆବଶ୍ୟକତା ନଥାଏ। ଯାହା ଅପରା ତା କ୍ଷଣସ୍ଥାୟୀ, କ୍ଷଣଭଙ୍ଗୁର ପ୍ରତ୍ୟେକ ବସ୍ତୁ ବା ବ୍ୟକ୍ତିଙ୍କ ସଙ୍ଗ ବହୁ ଦୁଃଖର କାରଣ ହୋଇଥାଏ। ତେଣୁ ଶ୍ରଦ୍ଧା, ଭକ୍ତି, ବିନୟ, ସଦ୍ଗୁଣ ସାଧନ ଦ୍ୱାରା ହିଁ ବିକଶିତ ହୋଇଥାଏ। ଫୁଲଟିଏ ଫୁଟିଲେ ତାର ସୁବାସ ସବୁଆଡ଼େ ଆପେ ଆପେ ଛୁଟିଯାଏ। ସେହିପରି ସାଧନା କଲେ ସାଧନା ଦ୍ୱାରା ମଧ୍ୟ ସଦ୍ଗୁଣର ବିକାଶ ହୋଇଯାଇଥାଏ। ଆପେ ଆପେ ଜଣାପଡ଼ିଯିବ ଏ ଗୁଣ ୟାର କ'ଣ। ସୁନ୍ଦର ଭାବରେ ଯେଉଁମାନେ ହିଁ ଧର୍ମଶାସ୍ତ୍ର ଗୀତା ଅଧ୍ୟୟନ କରନ୍ତି ଶ୍ରଦ୍ଧାର ସହିତ, ସେମାନେ ବିଶେଷ ଭାବରେ ସେ ଜାଣି ଯାଇଥାନ୍ତି ଏ ଆଧ୍ୟାତ୍ମିକ ମାର୍ଗର ପ୍ରଭାବ ଏବଂ ଆଧ୍ୟାତ୍ମିକ ମାର୍ଗର ଏ ଭାବ। ଭଗବାନ କୃଷ୍ଣଙ୍କର ଦର୍ଶନ କରୁଛେ ଆମେ। ଏ ଭଗବାନ କୃଷ୍ଣ ଜଣେ କୃଷ୍ଣ ପ୍ରେମୀ ବା କୃଷ୍ଣଙ୍କର ଭକ୍ତ। ହସ୍ତରେ ଧାରଣ କରିଛନ୍ତି ଦୁଇ ହସ୍ତରେ ବାଳ ମୁକୁନ୍ଦ, ବାଳ ଗୋପାଳ ବୋଲି କୁହାଯାଏ। କାରଣ ଇଏ ଏକ ପ୍ରକାର ଶ୍ରଦ୍ଧା ଏବଂ ଭାବ, ଯୁଆଡ଼େ ଯିବେ ଭଗବାନ ତାଙ୍କ ସହିତ ଯିବେ। ବିଭିନ୍ନ ପ୍ରକାର ଲୀଳା ମହାପ୍ରଭୁ କରିଛନ୍ତି, ଭଗବାନ କୃଷ୍ଣ ବି ଲୀଳା କରିଛନ୍ତି, ପ୍ରଭୁ ଜଗନ୍ନାଥ ମଧ୍ୟ ଲୀଳା କରୁଛନ୍ତି। ପ୍ରତ୍ୟେକ ପ୍ରତ୍ୟେକଙ୍କ ଅବତାର ମଧ୍ୟରେ ଆଜି କିଛି କ୍ଷଣ ପାଇଁ ଆମେ ଦ୍ୱାପର ଯୁଗର ଭଗବାନ କୃଷ୍ଣଙ୍କର ବାଲ୍ୟ ରୂପକୁ ଦର୍ଶନ କଲେ। ବର୍ତ୍ତମାନ ଦର୍ଶନ କରୁଛେ କ'ଣ ନା ସେଇ ଅଁଳା ବେଢ଼ା ଦଧିନୌତିର ଦର୍ଶନ। କେତେବେଳେ ପ୍ରଭୁଙ୍କର ଆଦେଶ ଆସିବ ପତିତ ପାବନ ବାନା ବାନ୍ଧିବା ପାଇଁ? ପ୍ରଭୁଙ୍କର ଆଦେଶ ବିନା ତ କିଛି ହେବ ନାହିଁ। ସମସ୍ତେ କୁହନ୍ତି ପ୍ରଭୁଙ୍କର ଆଦେଶକୁ ଆମେ ଅପେକ୍ଷା କରିଥାଉ, ତାହା ହିଁ ସତ୍ୟ। କାରଣ କାହାର କୌଣସି କର୍ତ୍ତୃତ୍ୱ ନଥାଏ। ଯେଉଁମାନେ କୁହନ୍ତି ଆମେ ସବୁ କରୁଛୁ, ସେ ତାଙ୍କର କୌଣସି ପ୍ରକାର କର୍ତ୍ତୃତ୍ୱ ନଥାଏ। ପ୍ରଭୁ ହିଁ କରାନ୍ତି, କରନ୍ତି, କରନ୍ତି, କରାନ୍ତି। ଆମେ କେବଳ ନିମିତ୍ତ ମାତ୍ର ଦର୍ଶନ କରିଥାଉ। ଆଜି ଭାବର ସାଗର ମଧ୍ୟରେ ଭାବସାଗର, ଭାବ ସମୁଦ୍ର ବୋଲି କୁହାଯାଏ। ସେଇ ଭାବ ସମୁଦ୍ରରେ ସମସ୍ତେ ଗୋଟିଏ ଗୋଟିଏ ଭକ୍ତ ଭକ୍ତାମାନଙ୍କର ଉପସ୍ଥିତି ଦେଖିବାକୁ ମିଳୁଛି। ବ୍ୟାକୁଳତା, ମନର ବ୍ୟାକୁଳତା ଆସିଥାଏ, ପ୍ରଭୁଙ୍କୁ ଟିକେ ପ୍ରାପ୍ତ ହେବା, ପ୍ରଭୁଙ୍କ ପାଖକୁ ଟିକେ ଏ ନିଶ୍ଚିତ ଏ ଶରୀରକୁ ଟିକେ ପବିତ୍ର କରେଇବା। କାରଣ ଜଗନ୍ନାଥ ଶରୀର ମଧ୍ୟରେ ସର୍ବତ୍ର, ଶରୀର ମଧ୍ୟରେ ସର୍ବତ୍ର ଜଗନ୍ନାଥ ସର୍ବ ବିଶ୍ୱର ପରିବ୍ୟାପ୍ତ ହୋଇଥିଲେ ମଧ୍ୟ ସେ ଅଣୁଠାରୁ ସୂକ୍ଷ୍ମତର। ତେଣୁ ଭଗବାନଙ୍କର ଏକ ଅବତାର ବାମନ ଅବତାର, ପରମବ୍ରହ୍ମ ବାମନଙ୍କ ଅତି ସୂକ୍ଷ୍ମାତି ସୂକ୍ଷ୍ମ, ଅତି ବୃହତ ବା ବୃହତି ବୃହତ ରୂପକୁ ବର୍ଣ୍ଣନା କରିବାକୁ ଉପନିଷଦ ଶାସ୍ତ୍ରମାନେ ମଧ୍ୟ ଅନେକ ତାଙ୍କର ରୂପ ବର୍ଣ୍ଣନା କରିଛନ୍ତି। ଆତ୍ମା ଶରୀର ରୂପକ ରଥ ପ୍ରଭୁ, ବୁଦ୍ଧି ରଥ ଚାଳକ, ସାରଥି ମନ ଲଗାମ ବୋଲି ଉପଲବ୍ଧ କରିବା ହିଁ ଉଚିତ। ଜ୍ଞାନୀଗଣ ଇନ୍ଦ୍ରିୟ ସମୂହକୁ ଅଶ୍ୱ ଏବଂ ଇନ୍ଦ୍ରଭୋଗ୍ୟ ବିଷୟକୁ ସମୂହକୁ ଅଶ୍ୱଗଣଙ୍କ ଗମନ ପଥ ବୋଲି ଜାଣିଥାନ୍ତି। ଆତ୍ମା, ଇନ୍ଦ୍ରିୟ, ମନ ଯୁକ୍ତ ହୋଇ ବିଷୟ ଭୋଗ କରିଥାନ୍ତି। ଦେହ ରଥରେ ଆତ୍ମା ରଥୀ, ପିଲାଟିଏ କନ୍ଧୁଅ ହେଇଛନ୍ତି, ବାପ କନ୍ଧରେ ବସି ଏ ଦିନକୁ ସିଏ ଭବିଷ୍ୟତରେ ମନେ ପକେଇବ, ଅତୀତରେ ମୁଁ ପୁରୀ ଆସିଥିଲି ବୋଲି। ତାର ବର୍ତ୍ତମାନଟା ଅତୀତ ହେଇଯିବ।
ତେଣୁ ସମସ୍ତେ ସମସ୍ତଙ୍କର ପରିବାରର କଲ୍ୟାଣ ପାଇଁ, ପାରିବାରିକର ମଙ୍ଗଳ କାମନା ପାଇଁ ଯେଉଁମାନେ ଏଇ ପରିବାର ସହିତ ଆସିଥାନ୍ତି, ସପରିବାର ପ୍ରଭୁଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ସପରିବାର ପ୍ରଭୁଙ୍କର କଲ୍ୟାଣ ପ୍ରାପ୍ତି ହେଉଛନ୍ତି। ପ୍ରତ୍ୟେକ ଦେହର ବା ଦେହ ରଥରେ ଆତ୍ମା ରଥୀ ବୋଲି ଆମେ ଯେଉଁ କହୁଛେ, ଆତ୍ମା ବିନା ଦେହ ଜଡ଼ ମୂର୍ତ୍ତ ହେବ ବାହ୍ୟ। ଆତ୍ମା ହିଁ ବ୍ୟକ୍ତି ଜୀବନର ସୌନ୍ଦର୍ଯ୍ୟ। ଆତ୍ମା ଛାଡ଼ିଗଲେ ଆଉ ସୌନ୍ଦର୍ଯ୍ୟ ନଥିବ। ଶରୀର ବୋଲି କେହି କହିବେନି, ଶବ ହେଇଯିବେ। ତେଣୁ ଆତ୍ମା ହିଁ ବ୍ୟକ୍ତି ଜୀବନର ସୌନ୍ଦର୍ଯ୍ୟ। ଆତ୍ମାକୁ ଏଇ ଶରୀର ରୂପୀ ରଥ ମଧ୍ୟରେ ଉପଲବ୍ଧ କରିବାକୁ ହେବ। ବିଭିନ୍ନ ଦେହ ମଧ୍ୟରେ ଆତ୍ମା ଅଶରୀରୀ ରୂପେ ବିଦ୍ୟମାନ ରହିଛନ୍ତି, ଅନିତ୍ୟ ବସ୍ତୁଗଣଙ୍କ ମଧ୍ୟରେ ନିତ୍ୟ ରୂପେ ବିରାଜମାନ ରହିଛନ୍ତି। ସେଇ ସୁବିଶାଳ ସର୍ବବ୍ୟାପୀ ଆତ୍ମାକୁ ଉପଲବ୍ଧ କରି ଧୀମାନ ସଦ୍ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ଶୋକହୀନ ହୋଇଯାଆନ୍ତି। କର୍ଣ୍ଣିକା ନିକଟକୁ ଯାତ୍ରା ଧ୍ୱଜାବନ୍ଧା ସେବକଙ୍କର ଆରମ୍ଭ କଲେ, ପହଞ୍ଚି ଯାଇଛନ୍ତି ନୀଳଚକ୍ରର ଶୀର୍ଷ ଭାଗରେ। ମନ୍ଦିର ଶୀର୍ଷ ଭାଗ ଦଧିନଉତି, ନୀଳଚକ୍ରର ଶୀର୍ଷ ଭାଗ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ତାଙ୍କର ପ୍ରଭୁଙ୍କର ପ୍ରତି ଶ୍ରଦ୍ଧା ଭକ୍ତିକୁ ସେ ଅର୍ପଣ କରୁଛନ୍ତି। କେତେ ଶ୍ରଦ୍ଧା, କେତେ ଭକ୍ତି ଅଛି ପ୍ରଭୁ ତୁମେ ଜାଣିଛ, ମୋତେ ଜଣେଇବାର ଆବଶ୍ୟକତା ନାହିଁ। କାରଣ ମୁଁ କିଏ? ଏ ରଥର, ଏ ଦେହ ରଥର ମାଲିକ ହେଉଛନ୍ତି ଆପଣ। ଏ ଶରୀର ହେଉଛି ଆପଣଙ୍କର। ଏ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ହେଉଛି ଆପଣଙ୍କର। ଏ ଭାବନା ହେଉଛି ଆପଣଙ୍କର। ଆପଣ ଯଦି ଭାବନା ଭିତରେ ନ ରହିବେ, ସଦ୍ଭାବନା ମୋର ଜାଗ୍ରତ ହେବନି। ଆପଣ ଯଦି ମୋର ଦୃଷ୍ଟି ଭିତରେ ନ ରହିବେ, ସତ୍ ଚିନ୍ତା ମୋତେ, ସତ୍ ଦୃଶ୍ୟ ମୁଁ ଦେଖିପାରିବି ନାହିଁ। ଆପଣ ଯଦି ମୋର କର୍ମ ଭିତରେ ନ ରହିବେ, ସତ୍କର୍ମ ମୁଁ କରିପାରିବି ନାହିଁ, କୁକର୍ମ କରିବି। ତେଣୁ ଆପଣ ଏ ଶରୀରର ସବୁ। ମୋର କର୍ମରେ ଆପଣ, ମୋର ଧର୍ମରେ ବି ଆପଣ, ମୋର ମନରେ ଆପଣ, ମୋର ଭାବନାରେ ବି ଆପଣ। ଆପଣ ହେଉଛନ୍ତି ମୋର ସର୍ବସ୍ୱ। ଏ ଭାବକୁ ଜାଗ୍ରତ କରିବା, ତେବେ ଯାଇ ପ୍ରଭୁଙ୍କର କରୁଣା କୃପା ଅନୁଭବ ପ୍ରାପ୍ତ ହେବା। ତେଣୁ ସୂକ୍ଷ୍ମଠାରୁ ସୂକ୍ଷ୍ମତର, ବିଶାଳ ଠାରୁ ବିଶାଳତର ଏଇ ଆତ୍ମା ପ୍ରତ୍ୟେକ ଜୀବର ଶରୀର ମଧ୍ୟସ୍ଥ ଗୁହା କପାଳ କୁହର, ଯେଉଁ କପାଳ କୁହର ମଧ୍ୟରେ ଅବସ୍ଥିତ ଅନ୍ତଃକରଣ, ମନ, ବୁଦ୍ଧି, ଅହଙ୍କାର, ଚିତ୍ତ, ଇନ୍ଦ୍ରିୟ ସକଳ ପରିଶୁଦ୍ଧ ନିଷ୍କାମ ବ୍ୟକ୍ତି ହିଁ ଭଗବାନଙ୍କୁ ଦର୍ଶନ କରିଥାଏ, ଶୋକଶୂନ୍ୟ ହୋଇଥାଏ। କାମନା ଶୂନ୍ୟ ବ୍ୟକ୍ତିର ଦୁଃଖ ନଥାଏ, କାରଣ କାମନା ଥିବା ବ୍ୟକ୍ତି ହିଁ ଦୁଃଖ ପାଇଥାଏ। କୌଣସି ପ୍ରକାର କାମନା ନଥାଇ ନିଷ୍କାମ ହୋଇଗଲେ ଶୋକଶୂନ୍ୟ ହୋଇଯିବେ, ଆନନ୍ଦପୂର୍ଣ୍ଣ ପୂର୍ଣ୍ଣତା ଆପଣ ଲାଭ କରିପାରିବେ। ତେଣୁ ସର୍ବତ୍ର ଆମେ ଯେତେବେଳେ ଚାହୁଁଛେ ପ୍ରଭୁଙ୍କର ସେ ଦିବ୍ୟ ରୂପକୁ ଅନୁଭବ କରିବା ପାଇଁ, ଦର୍ଶନ କରିବା ପାଇଁ, ଯେତେବେଳେ ଦେଖିବେ ପରମ ପୁରୁଷ ସର୍ବଜ୍ଞ ଅନାଦି ସର୍ବନିୟନ୍ତା ସୂକ୍ଷ୍ମଠାରୁ ସୂକ୍ଷ୍ମ ସମସ୍ତଙ୍କ ବିଧାତା ଅଚିନ୍ତ୍ୟ ରୂପ ଆଦିତ୍ୟବତ ସ୍ୱୟଂ ପ୍ରକାଶ ପ୍ରପଞ୍ଚିତ ପୁରୁଷ, ତାଙ୍କୁ ଧ୍ୟାନ କରିବା ଉଚିତ। ପତିତ ପାବନ ବାନା ବନ୍ଧା ବେଳେ ସମସ୍ତେ ସମର୍ପି ଯାଇଛନ୍ତି, କାହାକୁ କେହି କହନ୍ତି ନାହିଁ। ଆପଣମାନେ ମଧ୍ୟ ଯେଉଁମାନେ ଦର୍ଶନ କରୁଛନ୍ତି, ସେମାନେ ନିଜକୁ ସେଇ ପ୍ରଭୁଙ୍କ ନିକଟରେ ସମର୍ପି ଯିବା। ଥରୁଟିଏ ପ୍ରଭୁଙ୍କ ପାଇଁ ହାତ ଯଦି ଟେକିଥିବେ, ଜୀବଦଶା ଥିଲା ଯାଏଁ ପ୍ରଭୁଙ୍କ ହାତ ଆପଣଙ୍କ ପାଖରେ ଥିବ। ଥରେ ଯିଏ ପ୍ରଭୁଙ୍କ ହାତ ଦେଖେଇଛି, ତା ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ, ଶେଷ ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ପ୍ରଭୁ ତାଙ୍କର ହାତକୁ ତାର ମସ୍ତକରେ ରଖିଥାନ୍ତି। କୁହନ୍ତି ପ୍ରଭୁଙ୍କ ମସ୍ତକ ବା ପ୍ରଭୁଙ୍କ ହସ୍ତରେ ବା ପ୍ରଭୁଙ୍କର ହସ୍ତ ମସ୍ତକ ଉପରେ ଥିଲେ ସମସ୍ତ କାର୍ଯ୍ୟର ଯେଉଁ ସିଦ୍ଧିପ୍ରାପ୍ତ ହେବା ପାଇଁ ଚିନ୍ତାଗ୍ରସ୍ତ ଥାଆନ୍ତି, ସମସ୍ତ ସିଦ୍ଧିପ୍ରାପ୍ତ ହେଇଯାଆନ୍ତି।
ତେଣୁ ଯେତେବେଳେ ବି ଆପଣ ଚିନ୍ତା କରୁଥିବେ ଭଗବାନଙ୍କୁ, ସେଇ ପରମାତ୍ମାଙ୍କୁ ବା ନିଜର ଆତ୍ମାକୁ ପରମାତ୍ମାଙ୍କ ସହିତ ମିଳନ କରିବା ପାଇଁ ଚିନ୍ତନ କରିବା ଦରକାର, ନାମକୀର୍ତ୍ତନ ଗୁଣକୀର୍ତ୍ତନ କରିବା ଦରକାର। ସେଇ ଆତ୍ମା ବାମନ ରୂପରେ ସମସ୍ତଙ୍କ ଶରୀର ରୂପର ବା ଶରୀର ରୂପ ପୁର ମଧ୍ୟରେ ବାସ କରିଛନ୍ତି। ତେଣୁ ଯେତେବେଳେ ବି ଆତ୍ମା ହିଁ ବାମନ ସ୍ୱରୂପ, ବାମନ ଅର୍ଥାତ୍ ଅତ୍ୟନ୍ତ ସୂକ୍ଷ୍ମ ସାନ ଶରୀର, ଭଗବାନ ଆତ୍ମ ରୂପରେ ଶରୀର ମଧ୍ୟରେ ବିଦ୍ୟମାନ। ଯେଉଁ ଆତ୍ମା ବୋଲି କହୁଛେ, ଆତ୍ମା ରୂପରେ ହିଁ ପରମାତ୍ମା ବାମନ ରୂପରେ ଶରୀର ମଧ୍ୟରେ ରହିଛନ୍ତି। ଏ ଶରୀରକୁ ଆମେ କହିଛେ ରଥ ବୋଲି। ଏ ଶରୀର ରୂପୀ ରଥ ମଧ୍ୟରେ ଜଗନ୍ନାଥ ଆତ୍ମା ରୂପୀ ବାମନ ରୂପୀ ନିର୍ଗୁଣ ବ୍ରହ୍ମ ରୂପରେ ବିଦ୍ୟମାନ ରହିଛନ୍ତି। ପ୍ରତ୍ୟେକ ଆତ୍ମା ଚକ୍ଷୁ ତାଙ୍କର ଚକା ଚକା ଆଖିକୁ ଯେତେବେଳେ ଆପଣ ଚାହିଁଦେବେ, ସେ ଚକା ଆଖି ଭିତରେ ଆପଣ ନିଜେ ପ୍ରବେଶ କରିଯାଆନ୍ତି, ସମସ୍ତେ ପ୍ରବେଶ କରିଯାଆନ୍ତି, ହଜିଯାଆନ୍ତି ସେ ଆଖି ଭିତରେ, ହଜିଯାଆନ୍ତି ତାଙ୍କର ସୁନ୍ଦର ମୁଖାରବିନ୍ଦର ରୂପରେ, ସ୍ୱରୂପରେ। କାରଣ ଯେ ରୂପ ସ୍ୱରୂପ ଅରୂପ ସବୁକିଛି ଭଗବାନଙ୍କ ପାଖରେ। ସାଧନା ବିହୀନ ମନୁଷ୍ୟ ଆତ୍ମ ଉପଲବ୍ଧି କରିବାକୁ ଅସମର୍ଥ ହୋଇଥାଏ। ସେ ଚକ୍ଷୁର ଚକ୍ଷୁ ଘ୍ରାଣେନ୍ଦ୍ରିୟ ଆଘ୍ରାଣ ଶକ୍ତି ଯେଉଁ ଘ୍ରାଣେନ୍ଦ୍ରିୟର ଘ୍ରାଣେନ୍ଦ୍ରିୟ, ଶ୍ରବଣେନ୍ଦ୍ରିୟର ଶ୍ରବଣେନ୍ଦ୍ରିୟ, ସମଗ୍ର ଜଗତ ତଥା ଶରୀର ରୂପୀ ଚିର ପରିବର୍ତ୍ତନଶୀଳ ଜଗତର ନାଥ ପ୍ରଭୁ ଜଗନ୍ନାଥ। ସେଥିପାଇଁ କୁହାଯାଏ ରଥେତୁ ବାମନମ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଦେହ ରୂପକ ରଥ ମଧ୍ୟରେ ଆତ୍ମା ରୂପକ ବାମନ ଜଗନ୍ନାଥଙ୍କୁ ଦର୍ଶନ ସୁଦର୍ଶନ କରିପାରିଲେ ଆତ୍ମା ଉପଲବ୍ଧ ଘଟେ, ମୁକ୍ତି, ପୁନର୍ଜନ୍ମ ବନ୍ଧନରୁ ବି ବିମୁକ୍ତି ମିଳିଯାଇଥାଏ। ସେଇଥିପାଇଁ କୁହାଯାଏ ପୁନର୍ଜନ୍ମ ହୋଇନଥାଏ। ଯେତେବେଳେ ବି ଦେଖିବେ ଭଗବାନଙ୍କର ଏ ପ୍ରାଣ ରହିଛି ଶରୀର ମଧ୍ୟରେ, ପ୍ରାଣ ହିଁ ବ୍ରହ୍ମ। ସୁନ୍ଦର ଭାବରେ ଆଜି ପବନର ଗତି ଦେଖନ୍ତୁ, କେତେବେଳେ ଦକ୍ଷିଣରୁ ଉତ୍ତରାଭିମୁଖୀ ପତାକାମାନ ଉଡ଼ିଥାନ୍ତି, ଆଜି ଉଡ଼ୁଛନ୍ତି ଉତ୍ତରରୁ ପବନ ବାୟୁ ଦେବତାଙ୍କର ପ୍ରବାହିତ ହେଉଛି, ଦକ୍ଷିଣ ଆଡ଼ିକି ସମସ୍ତ ପତାକା ଉଡ଼ୀୟମାନ ହେଉଛନ୍ତି। ସେଇଥିପାଇଁ କୁହାଯାଏ ବିଶାଳ ସମୁଦ୍ରର କିଏ କେବେ କ୍ଷୟ ହୋଇଥିବା କେହି ଦେଖିନାହାନ୍ତି, ବିଶାଳ ସମୁଦ୍ର ବଢ଼ିବାର କେହି ଦେଖିନାହାନ୍ତି, ଯେତିକି ସେତିକି ରହିଥାନ୍ତି। ସେଥିପାଇଁ ଏକ ଅନନ୍ତ ଆକାଶର ଆଦି ନାହିଁ କି ଅନ୍ତ ନାହିଁ, ବିଶାଳ ସମୁଦ୍ରର କ୍ଷୟ ନାହିଁ କି ବୃଦ୍ଧି ନାହିଁ, ବାୟୁ ପ୍ରବାହର ଦିଗ ନାହିଁ କି ବିଦିଗ ନାହିଁ। ଏଇଲେ ଉତ୍ତର ଦିଗରୁ ଆସୁଛନ୍ତି, ପୁଣି ପରିବର୍ତ୍ତନ ହେଇଯିବେ, ପଶ୍ଚିମ ଦିଗରୁ ଆସିବେ। ଦିଗ ପରିବର୍ତ୍ତନ, ଯାହା କିଛି ପରିବର୍ତ୍ତନର ଶକ୍ତି କେବଳ ରଖିଥାନ୍ତି ପ୍ରଭୁ। ପବନ କାହା ଦ୍ୱାରା ଆତଜାତ କି? ସୂର୍ଯ୍ୟ, ଚନ୍ଦ୍ର, ତାରା, ଆକାଶ, ପର୍ବତ, ଗିରି ଏସବୁ ଭଗବାନଙ୍କ ଦ୍ୱାରା ହିଁ ଆତଜାତ। ପବନ ଯାଉଛି ଆଉଛି, ଏ ଶରୀର ମଧ୍ୟରେ ଯେଉଁ ଆପଣ ନିଶ୍ୱାସ ନେଉଛନ୍ତି ପବନ, ପ୍ରଶ୍ୱାସ ଛାଡ଼ୁଛନ୍ତି ପବନ, ଯିବା ଆସିବା କରୁଛି କାହା ପାଇଁ? ଆପଣ କେବଳ ସ୍ଥାଣୁ ହେଇ ରହିଛନ୍ତି। ଆପଣ ଯିଏ ବି ନିଶ୍ୱାସ ଭିତରୁ ନେଉ ତାକୁ କିଛି ପରିଶ୍ରମ କରିବାକୁ ପଡୁଛି କି? ଦୀର୍ଘ ନିଶ୍ୱାସ ମାରୁଛନ୍ତି। ଆପଣ ଅଛନ୍ତି, ନିଶ୍ୱାସ ଆପେ ଆପେ ଭିତରକୁ ପ୍ରବେଶ କରୁଛି, ଆପେ ଆପେ ପ୍ରଶ୍ୱାସ ବାହାରୁଛି। ଏ ଯାତାୟାତ ଭିତରେ ଆପଣଙ୍କର କିଛି ଜଣା ପଡୁନାହିଁ। ଯେଉଁଦିନ କିଛି ଅଘଟଣ ହବ, ଏ ନିଶ୍ୱାସ ପ୍ରଶ୍ୱାସ ବ୍ୟତିକ୍ରମ ହେଇଥିବେ, ସେଦିନ ଆପଣ ଜାଣିବେ ଦେହର କ'ଣ ହେଲା। ସେଦିନ ଜାଣିବେ ଏ ରଥ କାହିଁକି ଅଟକି ଗଲା। ତେଣୁ ଯେଉଁ ନିଶ୍ୱାସ ପ୍ରଶ୍ୱାସ ବିଶ୍ୱାସ ଉଶ୍ୱାସ ସବୁଠି ଜଗନ୍ନାଥ। ଆମ ନିଶ୍ୱାସରେ ଜଗନ୍ନାଥ ଅଛନ୍ତି। ତାଙ୍କ ପାଇଁ ଆମେ ଶରୀର ମଧ୍ୟକୁ ପବନ ଟିକେ ଯାଉଛି, ତାଙ୍କ ପାଇଁ ଏ ପବନ ପୁଣି ବାହାରୁଛି। ଏଇ କ୍ରମ ଯେଉଁ ଚାଲିଛି, ଏ କ୍ରମକୁ ବ୍ୟତିକ୍ରମ କରନ୍ତି ନାହିଁ ମହାପ୍ରଭୁ। ଯେଉଁଠି ବ୍ୟତିକ୍ରମ ହେଲା, ସେଇଟିଏ ଶରୀର ନଥିବ, ରଥ ରହିଲା। କ୍ରମାନ୍ୱିତ ଭାବେ ନିଶ୍ୱାସ ପ୍ରଶ୍ୱାସ ଭଗବାନଙ୍କ ଦ୍ୱାରା ହିଁ ଚାଲୁଛି, ଆମର କୌଣସି କର୍ତ୍ତୃତ୍ୱ ନାହିଁ। କିନ୍ତୁ ଆମେ ଶରୀରକୁ ହୃଷ୍ଟପୁଷ୍ଟ କରି ଏ ଶରୀର ଭିତରେ ଯାହା ରଖିବା କଥା ତା ନ ରଖି ଅନେକ କୁଚକ୍ରି ମନୋଭାବ, ଅନେକ କୁପ୍ରକୃତିକୁ ରଖି, ପଙ୍କ ଗୁଡ଼େଇ ରଖି ଆମେ ସେଇ ରଥକୁ ନେଉଛେ। କିନ୍ତୁ ଯେତେବେଳେ ସୂକ୍ଷ୍ମ ଭାବରେ ଚିନ୍ତା କରିବେ, ଶରୀର ମନ୍ଦିର, ଶରୀର ରଥ, ରଥରେ ଭଗବାନ ଅଛନ୍ତି, ରଥ ଚଲାଉଛନ୍ତି ଭଗବାନ। ସେଇ ନିଶ୍ୱାସ ପ୍ରଶ୍ୱାସ ଯାଉଛି ଆଉଛି ଯାଉଛି ଆଉଛି ଭଗବାନଙ୍କ ଦ୍ୱାରା, ଏହା ଭାବିଲେ ଏ ମନ ଭିତରକୁ ଆଉ କିଛି ଆପଣଙ୍କ ପ୍ରବେଶ କରାଇବେ ନାହିଁ। ଆପଣ ଜାଣିବେ ଯେ ମୁଁ ମୋର ନୁହଁ, ମୁଁ ଭଗବାନଙ୍କର। ସେ ଚିନ୍ତା ଆସିଗଲେ ସବୁ କଥା ଆପଣଙ୍କୁ ଭଲ ଲାଗିବ, ସବୁ ଦୃଶ୍ୟ ଆପଣଙ୍କୁ ଭଲ ଲାଗିବ, ସବୁ ଖାଦ୍ୟ ଆପଣଙ୍କୁ ଭଲ ଲାଗିବ, ସବୁ ପୋଷାକ ଆପଣଙ୍କୁ ଭଲ ଲାଗିବ। କାରଣ ଯେତେବେଳେ ମୁଁ ଭିତରେ ନଥିବେ, ଭଗବାନଙ୍କ ପାଖରେ ରହିଯାଇଥିବେ, ସେତେବେଳେ ହିଁ ଆପଣ ଦେଖିବେ ଯେଉଁମାନେ ଈଶ୍ୱର ବିଶ୍ୱାସୀ, ସେମାନେ କାହା କଥା କିଏ କ'ଣ କଲା କିଛି ଦେଖନ୍ତିନି। କାରଣ ସେ ଭଗବାନଙ୍କୁ ଦେଖି ଦେଖି, ଭଗବାନଙ୍କୁ ଦେଖିବା ପାଇଁ ଏତେ ବ୍ୟାକୁଳତା ଥାନ୍ତି, ତାଙ୍କୁ କିଏ ଡାକୁଛି, ତାଙ୍କୁ କିଏ କ'ଣ କହୁଛି। ଜଣ ଜଣକୁ କହୁଥିବେ ଈଶ୍ୱର ବିଶ୍ୱାସୀ ଲୋକ, ଧର୍ମାବଲମ୍ବୀ ଲୋକମାନଙ୍କୁ ଆପଣ କହିଲା ବେଳେ ସେ ଅନ୍ୟମନସ୍କ ଥିବେ। ପ୍ରାୟ ଜଗନ୍ନାଥଙ୍କ ପ୍ରେମୀମାନେ ସେଠି ପାଗଳା ଭଳି ଦେଖାଯାଆନ୍ତି, କିନ୍ତୁ ପାଗଳା ନୁହନ୍ତି, ସେ ଭଗବାନଙ୍କ ପ୍ରତି ପାଗଳା। ତେଣୁ ଯାହା କହୁଥିବେ ସେ କିଛି ବୁଝିପାରୁନଥା, ଆରେ ମୁଁ ତୋତେ ଏତେ ଥର କହିଲିଣି, ତୁ କ'ଣ ଅନ୍ୟମନସ୍କ ରହୁଛୁ? କାରଣ ତାଙ୍କର ମନ କେବଳ ଭଗବାନ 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 ନାମ କୀର୍ତ୍ତନରେ ରହିଥାଏ, ହଜିଯାଆନ୍ତି ତାଙ୍କ ଭିତରେ। ତେଣୁ ସର୍ବଦା ଚେଷ୍ଟା କରିବା ମଣିଷର ଧର୍ମ, ଚେଷ୍ଟା କରିବା ପ୍ରଭୁ ଆପଣଙ୍କ ସତ୍ତାରେ ମୁଁ ରହେ, ଆପଣଙ୍କ ଭାବରେ ମୁଁ ରହେ, ଏ ମଣିଷର କୁହା କଥାରେ ମୁଁ ନ ରହେ। ଏ ଶ୍ରଦ୍ଧା ମୋତେ ଦିଅନ୍ତୁ, ଏ ଭକ୍ତି ମୋତେ ଦିଅନ୍ତୁ, ଏ ଧୈର୍ଯ୍ୟ ମୋତେ ଦିଅନ୍ତୁ। ସଂସାରରେ ତ ଜନ୍ମ ଦେଇଛନ୍ତି ମଣିଷ ରୂପରେ, କିନ୍ତୁ ମଣିଷର ଧର୍ମ କ'ଣ ମୋତେ ପାଳନ କରିବାକୁ ବୁଦ୍ଧି ଦିଅନ୍ତୁ, ସାହସ ଦିଅନ୍ତୁ, ବାଟ ଦିଅନ୍ତୁ। ଯଦି ଜନ୍ମ ଆପଣ ଦେଇଛନ୍ତି, କର୍ମ ବି ଆପଣ ଦେଇଛନ୍ତି, କେଉଁ କର୍ମ କରିବି ଆପଣ ବତେଇବେ, କେଉଁ ଧର୍ମ ପାଳନ କରିବେ ଆପଣ ବତେଇବେ। ଦୁଇ ହାତ ଟେକିଦେବେ, ପ୍ରଭୁଙ୍କ ପାଖକୁ ସମର୍ପି ଯିବେ। ସମର୍ପି ଯିବା ଦ୍ୱାରା ପ୍ରଭୁ ମିଳିଯିବେ, ବାଟ ଦେଖେଇଦେବେ। ସେ ବାଟ ହିଁ ପରମ ଶାସ୍ତ୍ର ଭାଗବତ। ପଞ୍ଚମ ସ୍କନ୍ଦ ନବମ ଅଧ୍ୟାୟ ଶ୍ରବଣ କରିବା। କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ କଣ୍ଠରେ ଭାଗବତ ଶ୍ରବଣ ପୂର୍ବକ ପରମଶାସ୍ତ୍ର ଭାଗବତ, ଖାଲି ଭାଗବତ, ଅନେକ ଶାସ୍ତ୍ର ମଧ୍ୟରେ ଶ୍ରେଷ୍ଠ ଶାସ୍ତ୍ର ପରମଶାସ୍ତ୍ର ହିଁ ଭାଗବତକୁ ଶ୍ରବଣ କରିବା। ଏ ଜୀବନକୁ ଶରୀର ରୂପକ ଇଏ ରଥକୁ ଭଗବାନଙ୍କର ଶରଧା ବାଲିରେ ପଦାରବିନ୍ଦରେ ନେଇ ପହଞ୍ଚେଇ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ ସନ୍ଧ୍ୟା ଆଳତୀ ଓ ଭାଗବତ ପାଠ, ଭକ୍ତଙ୍କ ଅନୁଭୂତି, ସନ୍ଧ୍ୟା 6:30।